ହାଇସ୍କୁଲ ଗଭର୍ଣ୍ଣମେଣ୍ଟ ଶିକ୍ଷକ ସଂଘ ତରଫରୁ ଆଜି ସେମାନଙ୍କର ଯେଉଁ ଦାବି ରହିଛି, ସେ ଦାବିକି ନେଇକି ସେମାନେ ଆଜି ଲୋୟର ପିଏମ୍ଜିରେ ଆଜି ଧାରଣା ଦେଇଛନ୍ତି ଏବଂ ବିଶାଳ ସଂଖ୍ୟାରେ ଆପଣ ଦେଖିପାରୁଥିବେ, ବିଶାଳ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଓଡ଼ିଶାରେ ଯେଉଁ ଶିକ୍ଷକମାନେ ରହିଲେ ହାଇସ୍କୁଲ କାମ କରୁଛନ୍ତି, ସମସ୍ତେ ଆଜି ଏକଜୁଟ ହୋଇଛନ୍ତି ଏବଂ ସମସ୍ତଙ୍କର ଗୋଟେ ଆଶା ରହିଛି ସରକାର ଯେମିତି ଅନ୍ୟମାନଙ୍କୁ ଦେଉଛନ୍ତି, ପ୍ରତ୍ୟେକ ଦାବି ଗୁଡ଼ିକୁ ପୂରଣ କରୁଛନ୍ତି, ତାଙ୍କର ମଧ୍ୟ ନ୍ୟାଯ୍ୟ ଦାବି ଗୁଡ଼ିକୁ ମଧ୍ୟ ପୂରଣ କରାଯାଉ। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଆପଣ କ'ଣ ଦାବି ରହିଛି ମୁଖ୍ୟ ଦାବି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ, ସେଇ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା, ସାରା ଓଡ଼ିଶାରେ ଖୁସିର ବର୍ଷା ହେଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାଜତ୍ୱ କାଳରେ 2004 ମସିହାଠୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ଚୁକ୍ତିଭିତ୍ତିକ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ। କିନ୍ତୁ ଆମ ପ୍ରଶାସନ ଏମିତି ଏକ ନିୟମ ବାହାର କଲା ଯେ 2013 ମସିହା ପରଠୁ ଯେଉଁମାନେ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ, ସେଇମାନେ 6 ବର୍ଷ ତାଙ୍କର ସଂଯୋଗ ହେବା ସହିତ 6ଟି ଇନକ୍ରିମେଣ୍ଟ ମିଳିଲା। ତା ଫଳରେ ଯେଉଁମାନେ ପୁରୁଣା ଟିଚରମାନେ ଅଛନ୍ତି ସେମାନେ ହେଇଗଲେ ଜୁନିୟର ଏବଂ ଯେଉଁମାନେ ନୂଆ ଟିଚର ଜଏନ୍ କରିଥିଲେ ସେମାନେ ହେଇଗଲେ ସିନିୟର ଏବଂ ଯେଉଁ ଦରମାର ତାରତମ୍ୟ ମଧ୍ୟ ସେମାନଙ୍କ ମଧ୍ୟରେ ରହିଲା। ଜୁନିୟର ମାନେ ଅଧିକା ଟଙ୍କା ପାଇଲା ବେଳେ ସିନିୟର ମାନେ କମ୍ ଦରମା ପାଇଲେ। ତେଣୁ ଗୋଟେ କମନ୍ ରୁମ୍ ୱାର୍ ପରିସ୍ଥିତି ସୃଷ୍ଟି ହେଲା ବା ଭାଗ ଭାଗ ପରିସ୍ଥିତି ସୃଷ୍ଟି ହେଲା, ଯାହାଫଳରେ ସ୍କୁଲରେ ଶିକ୍ଷକ ବାତାବରଣଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ବସିଲା। ପ୍ରମୋସନ୍ କ୍ଷେତ୍ରରେ ମଧ୍ୟ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଲା, ଗ୍ରେଡେସନ୍ କ୍ଷେତ୍ରରେ ମଧ୍ୟ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଲା, ଟ୍ରାନ୍ସଫର କ୍ଷେତ୍ରରେ ମଧ୍ୟ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଲା। ତେଣୁ ତାହାକୁ ଲକ୍ଷ୍ୟ କରି ସାରା ଓଡ଼ିଶାର ଶିକ୍ଷକ ଜାତି ଏକାଠି ହେଇଛି। ଯଦି ଶିକ୍ଷକମାନଙ୍କ ଦାବି ପୂରଣ କରୁଛ, ତାହେଲେ 2004 ଟୁ 2022 ପର୍ଯ୍ୟନ୍ତ ସମସ୍ତଙ୍କ ଦାବି ପୂରଣ କର, ନହେଲେ ରାଜରାସ୍ତାରେ ଆମେ ରହିବୁ। ଆଗାମୀ 2 ଦିନ ପରେ ଯେଉଁ ମାଟ୍ରିକ ପରୀକ୍ଷା ସମ୍ମେଟିଭ 1 ପରୀକ୍ଷା ଆସୁଛି, ଏଠି ସମସ୍ତ ହାଇସ୍କୁଲ ମାନଙ୍କର ସୁପରିଟେଣ୍ଡେଣ୍ଟ ମାନେ ଏଠି ଅଛନ୍ତି, ନୋଡାଲ ସେଣ୍ଟରର ଅଫିସର ମାନେ ଅଛନ୍ତି, କୋଶ୍ଚେନ୍ ଡେସ୍ପାଚ ଅଫିସର ମାନେ ଅଛନ୍ତି, ସେମାନେ କେବେ ଯୋଗ ଦେବେନି। 6 ଲକ୍ଷ କୋମଳମତୀ ଶିଶୁମାନଙ୍କର ଭବିଷ୍ୟତ ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି। ତେଣୁ ଆମେ ଆପଣମାନଙ୍କରେ ନିବେଦନ ରଖୁଛୁ ଯେ ଏହାକୁ ଯଥାଶୀଘ୍ର ସମାଧାନ କରି ଶିକ୍ଷକମାନଙ୍କୁ ଶ୍ରେଣୀଗୃହକୁ ପଠାନ୍ତୁ ଏବଂ 6 ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ରକ୍ଷା କରନ୍ତୁ। ଧନ୍ୟବାଦ।
କିନ୍ତୁ ମୁଁ ଆଜି ଏତିକି ସରକାରଙ୍କୁ ପଚାରିବାକୁ ଚାହୁଁଛି, ଯଦି ସରକାରଙ୍କର ଏଇଭଳି ଯେଉଁଭଳି ନୀତି ସରକାର ଆମ ପାଇଁ ବନେଇଦେଲେ, ସେଇଟା ଗୋଟେ ଇତିହାସରେ ବୋଧହୁଏ ପ୍ରଥମ ଥର ହେବ। ମୁଁ 2013 ବ୍ୟାଚ୍ର ଜଣେ, ମୁଁ ଜଏନ୍ କଲି ଗଭର୍ଣ୍ଣମେଣ୍ଟରେ as a contractual teacher. That's not my fault. ଏଇଟା ସରକାରଙ୍କର କଣ୍ଟ୍ରାକ୍ଚୁଆଲ ନିଯୁକ୍ତିର ନିୟମ ଥିଲା, ସେଥିପାଇଁ ମୁଁ 2013ରେ ଜଏନ୍ କଲି ଆଉ ରେଗୁଲାର ହେଲି 2019ରେ। ସେଇଟା ଅଲସୋ ସରକାରଙ୍କର ନିୟମ ଥିଲା। କିନ୍ତୁ ଆଜି ଯେଉଁ ସରକାର 2016 ବ୍ୟାଚ୍ ଟୁ 2022 ବ୍ୟାଚ୍ ପର୍ଯ୍ୟନ୍ତ ପିଲାଙ୍କୁ ରେଗୁଲାର କରିଦେଲେ ଆଉ ସେମାନଙ୍କୁ 6 ବର୍ଷର ନୋସନାଲ ଇନକ୍ରିମେଣ୍ଟ ବି ଦେଲେ। ମୋର 2016ର ଭାଇ ଭଉଣୀ, ସିଏ 2016ରେ ରେଗୁଲାର ହେଲା, ମୁଁ 2013ରେ ଗଭର୍ଣ୍ଣମେଣ୍ଟରେ ଜଏନ୍ କରିକି 2019ରେ ରେଗୁଲାର ହେଲି। ତାହେଲେ ମୁଁ ତାଠୁ ଆପଣମାନେ କୁହନ୍ତୁ, ଆପଣମାନଙ୍କ ଥ୍ରୁରେ ମୁଁ ସରକାରଙ୍କୁ ପଚାରିବାକୁ ଚାହୁଁଛି, ମୁଁ ଯେଉଁ 3 ବର୍ଷର ଜୁନିୟର ହେଇଯିବି, 2016 ବ୍ୟାଚ୍ର ପିଲାଙ୍କଠୁ ମୁଁ 3 ବର୍ଷର ଜୁନିୟର ହେଇଯିବି, ଏଇଟା କେବେ ଇତିହାସରେ ଘଟିଥିଲା ନା ଆଗକୁ ବୋଧେ ଘଟିବନି ବି। ଏଭଳି ଭୁଲ ନିଷ୍ପତ୍ତି ସରକାର ନେଉଛନ୍ତି କେମିତି? ଏତେ ବଡ଼ ବଡ଼ ଅଫିସର ମାନେ ବସିଛନ୍ତି, ଡାଇରେକ୍ଟର, ଆମର ଆସିଷ୍ଟାଣ୍ଟ ଡିରେକ୍ଟର, କମିଶନର ସମସ୍ତେ ଅଛନ୍ତି, ଏଇଟା ବଡ଼ ଭୁଲ ନିଷ୍ପତ୍ତି ନେଇଗଲେ। ମୁଁ ଗୋଟିଏ ମଣିଷ ନୁହଁ, ଏଭଳି 20,000 ଏମ୍ପ୍ଲୟି ଅଛନ୍ତି ଆମ ଶିକ୍ଷା ଡିପାର୍ଟମେଣ୍ଟରେ, କେବଳ ଆମ ଏସ୍ଏମ୍ଇରେ ଅଛନ୍ତି 20,000, ତାପରେ ବାକି ଅଲଗା ଡିପାର୍ଟମେଣ୍ଟର ମାନେ ଏମ୍ପ୍ଲୟି ମାନେ ଅଛନ୍ତି। ସମସ୍ତଙ୍କ ପାଇଁ ଏତେ ବଡ଼ ଭୁଲ ନିଷ୍ପତ୍ତି ଯିଏ ଡିପାର୍ଟମେଣ୍ଟ ନେଲା କେମିତି? ଆଉ ସେଥିପାଇଁ ଆମେ ସମସ୍ତେ ହତଚକିତ। ଆଉ ଯେତେବେଳେ ଆମର ଟିଚର୍ସ ମାନେ, ଆମର ଯେଉଁ ନେତୃବର୍ଗ ଅଛନ୍ତି, ଟିମ୍ ହେଇକି ଗଲେ, ଯାଇକି ଆମ ସବୁ ଡାଇରେକ୍ଟରଙ୍କୁ ଭେଟିଲେ, ଚିଫ୍ ସେକ୍ରେଟାରୀଙ୍କୁ ଭେଟିଲେ, ସମସ୍ତଙ୍କଠୁ କେବଳ ପ୍ରତିଶ୍ରୁତି ମିଳିଲା। କିନ୍ତୁ ଯେତେବେଳେ ନୂଆ ଗୋଟେ ଜିଓ ଆସିଲା, ଆମେ ସବୁ ଅପେକ୍ଷା କରିଥିଲୁ, ଯେହେତୁ ଆମେ ଯାଇକି ଭେଟିଛୁ ଆଉ କହିଛୁ ଯେ କେ ପ୍ରକାର ଭୁଲଟା ହେଇଯାଇଛି, ସେଇଟା କରେକ୍ସନ୍ ହେଇକି ଆସିବ ଜିଓଟେ।
ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଆଜ୍ଞା, କ'ଣ?
ଆଜିର ଏଇ ମିଟିଂରେ ଉପସ୍ଥିତ ଥିବା ମିଡ଼ିଆ ଭାଇମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଏବଂ ଅନ୍ତରରୁ ମୋର ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମେ ବିଦ୍ୟାଳୟରେ ଅନେକ ବିଷୟ ଗୁଡ଼ାକ ଆଲୋଚନା କରୁ। ବିଦ୍ୟାଳୟରେ ଶୃଙ୍ଖଳିତ ଭାବରେ ଶିକ୍ଷକମାନେ ପାଠ ପଢ଼ାଇ ହେଉଛନ୍ତି। ଆମ ବିଦ୍ୟାଳୟରେ ସିନିୟର ଟିଚରମାନେ ଅଛନ୍ତି, ଜୁନିୟର ଟିଚରମାନେ ଅଛନ୍ତି, କ୍ଲାରିକାଲ ଲେଭେଲ୍ ଅଛନ୍ତି, ତାପରେ ପିଅନ ଗୁଡ଼ାକ ଅଛନ୍ତି, ସମସ୍ତେ ଅଛନ୍ତି। ସେ ଆମେ ପ୍ରତ୍ୟେକ ବିଷୟ ଗୁଡ଼ାକ ତନ୍ନ ତନ୍ନ କରି ଆଲୋଚନା କରୁ। କିନ୍ତୁ ଆଜିର ଯେଉଁ ଅସଙ୍ଗତି ଗୁଡ଼ାକ ମୁଁ ଆମ ସିନିୟର ଟିଚର ଗୁଡ଼ାକ ସହିତ ଆଲୋଚନା କଲି, ସେମାନେ କହିଲେ ଯେ ପ୍ରତ୍ୟେକ ବିଷୟ ଗଭର୍ଣ୍ଣମେଣ୍ଟ କରିବ, ତୁମେ ଧୈର୍ଯ୍ୟ ଧର, ତାହା ଧୀରେ ଧୀରେ କରି ତାହା ମାନେ ପରିପୂର୍ଣ୍ଣ ହେବ।
କିନ୍ତୁ ଆମେ ଦେଖିବାକୁ ପାଉଛୁ ଦିନକୁ ଦିନ ଦିନକୁ ଦିନ ଆମର ମାନସିକ ସ୍ତରରେ ଏତେ ନିର୍ଯାତନା ମିଳୁଛି, ତାହା କହିବା ଅସମ୍ଭବ। ତ ମୁଁ ଯେତେବେଳେ ଜିଓଟା କାଢ଼ିକରି ଆମର ସାର୍ମାନଙ୍କୁ ଦେଖେଇଲି, ସେମାନେ କହିଲେ ଏଇଟା କି ପ୍ରକାର ନିୟମ, ଏମିତି ନିୟମ ଆମ ଜୀବନରେ ବା ଆମେ 40 ବର୍ଷ ଜୀବନ କାଳ ଭିତରେ ଆମେ ଏମିତି ଜିଓ କେବେ ଦେଖିନଥିଲୁ। ଏଇଟାକୁ ପୁରାପୁରି ବିରୋଧ କରାଯାଉ ଏବଂ ନିଶ୍ଚିତ ଭାବରେ ଏହାର ଷ୍ଟ୍ରାଇକ୍ କରାଯାଉ, ଆନ୍ଦୋଳନ କରାଯାଉ। ଯେ ପର୍ଯ୍ୟନ୍ତ ନିଷ୍ପତ୍ତିର ପୁନର୍ବିଚାର ନ ହେଇଛି ବା ତାହା ସଫଳତା ନ ହେଇଛି, ସେ ପର୍ଯ୍ୟନ୍ତ ତୁମେ ଆସନ୍ତୁ ନାହିଁ ବୋଲି ସେମାନେ ପ୍ରତିଶ୍ରୁତି ଦେଲେ। ଆର୍ ଆମେ ମଧ୍ୟ ଏଠି ଶପଥ କରୁଛୁ ଯେ ଯେପର୍ଯ୍ୟନ୍ତ ଏହାର ପୁନର୍ବିଚାର ନ ହେବ ବା ଆଲୋଚନା ନ ହେବ, ଆମେ 6ଟି ଇନକ୍ରିମେଣ୍ଟ ସହିତ MSAP ପାଇବୁ ନାହିଁ, ସେ ପର୍ଯ୍ୟନ୍ତ ରାଲିରେ ଉଠିବୁ ନାହିଁ। ଏଇଟା ଆମର ଦୃଢ଼ ପ୍ରତିଶ୍ରୁତିବଦ୍ଧ।
ଦେଖୁଛନ୍ତି, ଯେଉଁଭଳି ଭାବେ ଶିକ୍ଷା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏହି ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଯାହା ଶିକ୍ଷକମାନେ କହୁଛନ୍ତି ଯେ ତାଙ୍କର ସେଇ ଦାବିଗୁଡ଼ିକୁ ଯଦି ପୂରଣ ନ ହୁଏ, ସେମାନେ ରାଜରାସ୍ତାରୁ ଉଠିବେ ନାହିଁ ଏବଂ ଏହି ଦାବିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଚାଲୁ ରଖିବେ। ତେବେ ନିଶ୍ଚିତ ଭାବରେ ସରକାରଙ୍କୁ ଆମର ଦାବି ରହିବ, ଏହି ଦାବି ପ୍ରତି ଏମାନଙ୍କର ଯେଉଁ ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, ଏ ଦାବିକୁ ନିଶ୍ଚିତ ଭାବରେ ଦେଖିବା ଦରକାର, କର୍ଣ୍ଣପାତ କରିବା ଦରକାର ଏବଂ ଆଲୋଚନା କରିବା ଦରକାର ଏବଂ ଏହାର ସମାଧାନ କରିବା ଦରକାର। ଭୁବନେଶ୍ୱରରୁ ସୁଶାନ୍ତ ରାଉତ, TV PCR।